କେନ୍ଦ୍ର ସରକାର ହାୟ ହାୟ, କେନ୍ଦ୍ର ସରକାର ଡାଉନ ଡାଉନ, କେନ୍ଦ୍ର ସରକାର ଏମଏସପି ବୃଦ୍ଧି କରିବା ଆମର ଦାବି। ଓଡ଼ିଶାର ଚାଷୀ
କ୍ୟାମେରା ମାରୁଛନ୍ତି।
କେନ୍ଦ୍ର ସରକାର ହାୟ ହାୟ, କେନ୍ଦ୍ର ସରକାର ଡାଉନ ଡାଉନ, କେନ୍ଦ୍ର ସରକାର ଡାଉନ ଡାଉନ। କେନ୍ଦ୍ର ସରକାର ତୁମ ଚାଷୀ ମାରଣ ନୀତି ଚଳିବ ନାହିଁ। କେନ୍ଦ୍ର ସରକାର ତୁମ ଓଡ଼ିଶା ପ୍ରତି ଅବହେଳା ଚଳିବ ନାହିଁ।
ବିଧାନସଭାର ଶୀତକାଳୀନ ଅଧିବେଶନ ଦ୍ୱିତୀୟ ଦିନରେ ଆଜି ହଟ୍ଟଗୋଳ ଦେଖିବାକୁ ମିଳିଛି। ଗୃହ ଆରମ୍ଭରୁ ବିଜେଡି, ବିଜେପି, କଂଗ୍ରେସ ତିନି ଦଳର ବିଧାୟକମାନେ ଗୃହ ମଧ୍ୟକୁ ପ୍ରବେଶ କରିଥିଲେ, ହଟ୍ଟଗୋଳ କରିଥିଲେ। ବିଶେଷ କରି ବିଜେଡ଼ିର ଅଭିଯୋଗ ରହିଥିଲା କି ଯେ କେନ୍ଦ୍ର ଅବହେଳା, କେନ୍ଦ୍ର ଯେଉଁ କୃଷକଙ୍କୁ ନେଇକି ଯେଉଁ ଅବହେଳା ପ୍ରଦର୍ଶନ କରୁଛି ସେ ନେଇକି ବିଜେଡ଼ି ଗୃହ ମଧ୍ୟରେ ବିକ୍ଷୋଭ କରିଥିଲା। ପରବର୍ତ୍ତୀ ସମୟରେ ଆସି ବିଧାନସଭା ବାହାରେ ଯେଉଁ ଗାନ୍ଧୀ ମୂର୍ତ୍ତି ରହିଛି ସେଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଚିତ୍ର ଦେଖିପାରୁଥିବେ କି ଯେ ବର୍ତ୍ତମାନ ବିଜେଡ଼ିର ବିଧାୟକ ଗଣ, ସମସ୍ତ ମନ୍ତ୍ରୀ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସବୁ ଦାବି କରୁଛନ୍ତି କି ଯେ ଯେଉଁ କେନ୍ଦ୍ର ସରକାର ଓଡ଼ିଶାର ଯେଉଁ ଚାଷୀ ରହିଛନ୍ତି, ଚାଷୀଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରୁଛନ୍ତି। ସାର କଥା ହେଉ କିମ୍ବା ଅରୁଆ ଉଷୁନା ଚାଉଳ ଉଠାଣ କଥା ହେଉ, ଅନ୍ୟାନ୍ୟ ବିଭିନ୍ନ ପ୍ରସଙ୍ଗ ନେଇକି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ପର୍ଯ୍ୟଟନ ମନ୍ତ୍ରୀ ଅଛନ୍ତି। ସାର୍, କ'ଣ କହିବେ ଆଜିର ଯେଉଁ ଆନ୍ଦୋଳନ କରୁଛନ୍ତି?
ଏ ଆନ୍ଦୋଳନ ଗୋଟେ ନ୍ୟାଯ୍ୟ ଦାବି ପାଇଁ ଆମେ ବିଜୁ ଜନତା ଦଳର ବିଧାୟକମାନେ, ମନ୍ତ୍ରୀମାନେ, ଆମେ ସମସ୍ତେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏ ଆନ୍ଦୋଳନକୁ ଆସିଛୁ ଯେ ଆମର MSP ଯେଉଁ ସର୍ବନିମ୍ନ ମୂଲ୍ୟ ଯେଉଁ ଧାର୍ଯ୍ୟ ହେବା କଥା, ସେ ଧାର୍ଯ୍ୟ ଅନୁସାରେ ଯାହା ହେଇଛି ସେଥିରେ ଆମେ ଗ୍ରହଣ କରିପାରୁନି। ଚାଷୀମାନଙ୍କର ବ୍ୟାପକ କ୍ଷତି ହେଉଛି ଚାଷରେ। ସାର ଦର ସେ କେନ୍ଦ୍ର ସରକାର ମୂଲ୍ୟ ବଢ଼େଇ ଦେଉଥିଲା ବେଳେ ଇଆଡ଼େ ଚାଷୀମାନଙ୍କର ଧାନର ଯେତିକି ମୂଲ୍ୟ ପ୍ରାପ୍ୟ ଦେବା କଥା ସେତିକି ସେ କେନ୍ଦ୍ର ସରକାର ଘୋଷଣା କରୁନାହାନ୍ତି। ତେଣୁ କେନ୍ଦ୍ର ସରକାରଙ୍କ ଏ ଚାଷୀ ମାରଣ ନୀତି ପୁରାପୁରି ଭାବେ ଚାଲିଛି। ତେଣୁ ଆଜି ସେଥିପାଇଁ ଆମେ ଆନ୍ଦୋଳନ କରିଛୁ ଏବଂ ଓଡ଼ିଶାର ପ୍ରତ୍ୟେକ କୋଣେ କୋଣେ ଏହାକୁ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି।
MSP ଦର ନ ବୃଦ୍ଧି ହେବା ପର୍ଯ୍ୟନ୍ତ, ସଠିକ୍ ପରିମାଣରେ ରାଜ୍ୟକୁ ସାର ଯୋଗାଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଅଧିକ ଆଲୋଚନା କରିବା, ଅଛନ୍ତି ବରିଷ୍ଠ ବିଧାୟକ ତଥା ମନ୍ତ୍ରୀ। ସାର୍, କ'ଣ କହିବେ ବର୍ତ୍ତମାନ ଯେଉଁ କେନ୍ଦ୍ରର ଯେଉଁ ଅବହେଳା କୃଷକଙ୍କୁ ନେଇକି କ'ଣ?
ଦେଖନ୍ତୁ, ଆଜି କେନ୍ଦ୍ର ସରକାର ଓଡ଼ିଶା ଚାଷୀଙ୍କୁ ପ୍ରତି ଯେଉଁ ବୈମାତୃକ ମନୋଭାବ ପୋଷଣ କରିଛନ୍ତି, ତା ବିରୁଦ୍ଧରେ ଆଜି ଆମେ ଏଇଠି ଧାରଣାରେ ବସିଛୁ ଏବଂ କେନ୍ଦ୍ର ସରକାରଙ୍କୁ ସୂଚିତ କରୁଛୁ ଯେ ଧାନର ସର୍ବମୂଲ୍ୟ ସହାୟକ ମୂଲ୍ୟ ଯେଉଁଟା ରହିଛି 2930 ଟଙ୍କା, ଯାହା ସର୍ବଦଳୀୟ ବୈଠକରେ ଏବଂ ବିଧାନସଭାରେ ସର୍ବସମ୍ମତିକ୍ରମେ ପାରିତ ହେଇଥିଲା, ସେ ତାକୁ ଲାଗୁ କରନ୍ତୁ। ଏବଂ ବିଶେଷ ଭାବରେ ଆମେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଚାହିଁଥିଲୁ, କୃଷିମନ୍ତ୍ରୀଙ୍କୁ ଭେଟିବାକୁ ଚାହିଁଥିଲୁ, କିନ୍ତୁ ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ କୌଣସି ପ୍ରକାର ଆମକୁ ସୁଯୋଗ ଦେଇନାହାନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ଫସଲ ବୀମା ସେ ମଧ୍ୟ ଓଡ଼ିଶା ଚାଷୀଙ୍କୁ ଦେବାରେ ସେ ଟାଳଟୁଳ ନୀତି କରୁଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଚାଷୀଙ୍କ ପାଖରେ ସେ ପଇସା ପହଞ୍ଚି ପାରିନାହିଁ।
ଦେଖନ୍ତୁ, ଯେମିତି ମନ୍ତ୍ରୀ କହୁଥିଲେ କି ଯେ କୃଷକମାନଙ୍କୁ ଯେଉଁ ବୀମା ରାଶି ହେଉ, ଅନ୍ୟାନ୍ୟ ସାର ଯୋଗାଣରେ ସଠିକ୍ ଭାବରେ ଠିକ୍ ସମୟରେ ପହଞ୍ଚି ପାରୁନି। ରାଜକିଶୋର ଦାସ ଅଛନ୍ତି ଆମର ବିଧାୟକ। ସାର୍, କ'ଣ କହିବେ, ଯେଉଁ ଦୀର୍ଘ ଦିନ ହେଲା ଆପଣମାନଙ୍କର ଦାବି ଅଛି, ରାଜ୍ୟର ଚାଷୀମାନଙ୍କର ଦାବି ଅଛି, ସାର କଥା ହେଉ ଅନ୍ୟାନ୍ୟ ପ୍ରସଙ୍ଗ, କେନ୍ଦ୍ର ଅବହେଳା କାହିଁକି?
କେନ୍ଦ୍ର ଆଜି ନୁହେଁ, ବାରମ୍ବାର ଓଡ଼ିଶାକୁ ଅବହେଳା କରୁଛି। ଆଉ ଚାଷୀମାନଙ୍କୁ, ବିଶେଷ କରି ଚାଷୀ ପ୍ରସଙ୍ଗରେ କେନ୍ଦ୍ର ସରକାର ସବୁବେଳେ ବୈମାତୃକ ମନୋଭାବ ପୋଷଣ କରୁଛି ଓଡ଼ିଶା ପାଇଁ। ସମସ୍ତେ ଜାଣିଛନ୍ତି ଯେ ପୂର୍ବରୁ ଆପଣ ଦେଖିଛନ୍ତି ଯେ ବାସ୍ତବରେ କେନ୍ଦ୍ର ସରକାର ଯେଉଁଟା ଅଛି, କେନ୍ଦ୍ରର ଭାଜପା ସରକାର ହେଉଛି ଚାଷୀ ବିରୋଧୀ ସରକାର। ରାଜରାସ୍ତାରେ, ଦିଲ୍ଲୀ ରାଜରାସ୍ତାରେ 700 ଚାଷୀ ମରିଗଲେ, କେନ୍ଦ୍ର ସରକାର ନିଦ ଭାଙ୍ଗିଲା ନାହିଁ। ବାଧ୍ୟ ହେଇକିରି ଶେଷରେ କେନ୍ଦ୍ର ସରକାର ତାକୁ କଳା ଆଇନ ଯେଉଁଟା ଆଣିଥିଲା ତାକୁ ୱିଡ୍ର କରିବା ପାଇଁ ବାଧ୍ୟ କଲା।
କେନ୍ଦ୍ର ସରକାର ଚାଷୀମାନଙ୍କ ପ୍ରତି ପାତର ଅନ୍ତର ଇଏ କରୁଛନ୍ତି, ଏନେଇ ଅଧିକ ଆଲୋଚନା କରିବା। ପ୍ରଶାନ୍ତ ମୁଦୁଲି ରହିଛନ୍ତି, ତାଙ୍କ ସହିତ ବି ଆଲୋଚନା।
ଆଉ ହତାଦର ନ କରିବା ପାଇଁ ଆମେ ଆଜି ଚେତେଇ ଦେଉଛୁ।
ଏ ପ୍ରସଙ୍ଗ ଏଇଠି ରହିଯିବ ନା ଆଗକୁ ଦିଲ୍ଲୀକୁ ମଧ୍ୟ ଯିବ?
ସେ କଥା ସମୟ କହିବ। ଆମେ ଆଜି ଏ ସ୍ୱରକୁ ଯେମିତି ଉତ୍ତୋଳନ କରିଛୁ, ଆଜକୁ ରାଜରାସ୍ତାରେ ଏ ସ୍ୱରକୁ ମଧ୍ୟ ଆମେ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ବ୍ୟବସ୍ଥା କରୁଛୁ।
ଏ ପାତର ଅନ୍ତର କ'ଣ ପାଇଁ, ରାଜ୍ୟର ଚାଷୀମାନଙ୍କ ପ୍ରତି ପାତର ଅନ୍ତର କ'ଣ ପାଇଁ କେନ୍ଦ୍ର ସରକାର?
କେନ୍ଦ୍ର ସରକାର ସବୁବେଳେ ରାଜନୀତିରେ ତଉଲନ୍ତି ତାଙ୍କର ସମସ୍ତ ସମସ୍ୟା। ଚାଷୀ ସମସ୍ୟାକୁ ମଧ୍ୟ ସେମାନେ ରାଜନୀତିରେ ତଉଲୁଛନ୍ତି। ଯେହେତୁ ଏଠି ସେମାନେ କ୍ଷମତାରେ ନାହାନ୍ତି, ବିଜେପି ଶାସିତ ରାଜ୍ୟ ପାଇଁ ଗୋଟାଏ ନୀତି, ଏଠି ଆମ ପାଇଁ ଗୋଟାଏ ନୀତି। ଏକଥା ଅନେକ ଥର ସେ ଅନେକ ଥର କରିଛନ୍ତି, ଆଜି ବି ସେ ସମସ୍ୟା କରୁଛନ୍ତି, ସେଥିପାଇଁ ଆମର ପ୍ରତିବାଦ।
ଦେଖିପାରୁଥିଲେ ବିଜେଡ଼ି ବିଧାୟକ ଦଳ ମନ୍ତ୍ରୀମାନେ ଆରମ୍ଭ କରିକି ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯେତେ ଭାବେ ଦେଖିପାରୁଥିବେ ଯେ ସିଧାସଳଖ କି କେନ୍ଦ୍ର ସରକାରଙ୍କ ଯେଉଁ ଇଏ ରହିଛି, ସେଥିପାଇଁ ବିଦ୍ରୋହ ପ୍ରଦର୍ଶନ କରୁଛନ୍ତି। ଭୁବନେଶ୍ୱରରୁ ଭବାନୀ ଶଙ୍କର ଦାସ, ଇଟିଭି ଭାରତ।